ବିଶ୍ୱବ୍ୟାପକ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ବରଦାୟିନୀ ମା ଝଙ୍କଡ଼େଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ସର୍ବଶକ୍ତିଶ୍ୱରୀ ମା ଭୁଜବଳ ବୁଢ଼ୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳର ଦୁଃଖ ଦୁର୍ଦ୍ଦଶାକୁ ନାରାୟଣ ମହାପ୍ରଭୁ ମୋଚନ କରନ୍ତୁ। ଶ୍ରୀକ୍ଷେତ୍ର ଚ୍ୟାନେଲର ଯେତେକ ସଭ୍ୟମାନେ ଅଛନ୍ତି ସମସ୍ତଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜୟ ହରି। ଶ୍ରୀମନ୍ନାରାୟଣ ଦେବ ହୋ, ଆସ ହେ ପ୍ରଭୁ, ଏଇ ଦିନ ଜନେ କୃପା କର।
ଅନା ଫେରି ସହିରେ
ଏ କରୁଣୀ ରହ।
ବରଜ ପିଥୁରେ ଅନା ନୀରଜ ନୟନୁ ନୀରଜ ନୟନୁ ନୀର ଝରି ପଡ଼େ ମହିରେ
ବାବା।
ବରଜ ପିଥୁରେ ଅନା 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 ଫେରି ନୀରଜ ନୟନୁ ନୀରଜ ନୀରଜ ନୟନୁ ନୀରଜ।
ଅନା
ଯାଏ ବିତି ଭୀମ ରାତି କବି ଶଶୀ ବଦତି।
କବି
ଯାଏ ବିତି ଭୀମ ରାତି କବି ଶଶୀ ବଦତି। ଘେନା ଘେନି କରୁ ମାନ, ଘେନା ଘେନି କରୁ ମାନ। ଆଗ ମୁହିରେ ଅନା ଅନା
ଫେରି
ଝରି ପଡ଼େ ମହିରେ ବରଜ ବିଧୁରେ ଅନା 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 ଫେରି ସହିରେ ବରଜ ବିଧୁରେ ଅନା।
ମାତାନ୍ତେ ଶାରଦା ଦେବୀ, ପିତାନ୍ତେ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରଂ ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଂ ମୁକ୍ତି।
ହାୟ ହାୟ କକେଇ, ଘୋର ଶୀତ।
ରେ ନୀଳାଚଳେ କେଉଁଠାରେ କିଏ?
ଏ ଚିକ୍ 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 ଚିକ୍।
ଆରେ କାଳିଆ ଦିଅଁକୁ ଦେଖିଛ କି ସେ? ନୀଳାଚଳେ କେଉଁଠାରେ?
ଆହା।
ଅଭି ବୋଲେ ତ ମୁହଁଟା କାଳିଆ, ପେଟୁଟା ନାଳିଆ।
ମୁହଁଟା କାଳିଆ, ପେଟୁଟା ନାଳିଆ।
ତାର ମୁହଁଟା କାଳିଆ, ପେଟୁଟା ନାଳିଆ।
ମୁହଁଟା କାଳିଆ, ପେଟୁଟା ନାଳିଆ।
ଆରେ ଚୋକା ଚୋକା ହୋଇ ଚକ୍ଷୁ ଦୁଟା ସେ ନୀଳାଚଳେ କେଉଁଠାରେ କି? କାଳିଆ ଦିଅଁକୁ ଦେଖିଛ କି ସେ? ପିଲା, ଧୈର୍ଯ୍ୟ ଧରି ଟିକେ ବସି ପଡ।
ଆଜ୍ଞା।
ଥଣ୍ଡା ପଡିଗଲା କକେଇ।
ବାବୁମାନେ,
ଆଜ୍ଞା।
ପବିତ୍ର ଦରବାର,
ଆଜ୍ଞା।
ପବିତ୍ର ଦରବାର।
ଏ ଦରବାର ନାମ ଶ୍ରୀକ୍ଷେତ୍ର।
ହେଲା ଶ୍ରୀକ୍ଷେତ୍ର ଦରବାର।
କାହା ପାଇଁ?
କାହା ପାଇଁ?
ଆଜ୍ଞା, କାଳିଆ ପାଇଁ।
କେବଳ କାଳିଆ ପାଇଁ ନା?
ଆମେ ମାନେ ଆଜି ବସି ରହିଛେ କେବଳ ତାରି ପାଇଁ,
ବସିଛେ ତାରି ପାଇଁ।
ତାରି ରୂପ ଦର୍ଶନ କରିବା, ତା ନାମକୁ ଟିକେ ମୁଖରେ ଧରିବା।
ଟିକେ ଦର୍ଶନ କରିବା, ଭଜନ କରିବା।
ଅଭିରେ ଭାଗବତ କଣ କୁହେ?
ଆଜ୍ଞା। କଣ କହୁଛି?
ଯେବେ ଚାହିଁବୁ କଳା ମୁଖ, ହରିବ କୋଟି ଜନ୍ମ ଦୁଃଖ।
କୋଟି ଜନ୍ମ ଦୁଃଖ,
ଦାଦା
କୋଟି ଜନ୍ମ।
ବାବୁ ମାନେ, ମୋର ଉପସ୍ଥିତ ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ,
ଆଜ୍ଞା। ବାସ୍ ବାସ୍।
ସମ୍ମାନ ଆମର ମା ଭଉଣୀ, ଏବଂ ମୋର କୁନାକୁନି ପୁଅ ଝିଅଙ୍କୁ
ମା ଭଉଣୀ,
ଆଜ୍ଞା ଆଜ୍ଞା।
ବିନମ୍ର ନିବେଦନ, ଏହି ବିଶ୍ୱ ଚିନ୍ତାମଣି କଲ୍ୟାଣମୟ ଠାକୁରଙ୍କ ପବିତ୍ର ଦରବାରରେ ଉପସ୍ଥିତ ହୋଇ ମଙ୍ଗଳମୟ ଠାକୁରଙ୍କର କଥା ଚାରିପଦ ଶ୍ରୁତିପୁଟରେ ପଣ୍ଡିତେ ଘେନା କରିବା ହୁଅନ୍ତୁ।
ନିବେଦନ। ବାସ୍ ବାସ୍। ହୋଇ ମାତ୍ର ଚାରିପଦ କଥା ବାସ୍ ଶୁଣିଲେ କଣ ହବ?
ଏ ହେଉଛି ପଣ୍ଡିତେ ପାଲା।
ପାଲା, ହଁ, ପାଲା।
ପାଲା କଣ ତା ନା?
ଆଜ୍ଞା।
ପାରେ ପାଣ୍ଡିତ୍ୟ, ଲାରେ ଲାସ୍ୟ କି ଅଭିନୟ।
ହଁ। ଏ ହେଇଗଲା ପାଟନାଲା।
ସାହିତ୍ୟ ସଂସ୍କୃତକୁ ନେଇ ପରିବେଷଣ କରି ଗାୟକ ତାର ଗନ୍ତାନୁଗନ୍ତ ପଥରେ ଚାଲିଯାଏ।
ସାହିତ୍ୟ ନେଇ କରି ବାସ୍ ବାସ୍, ଗତାନୁଗତ କଥା।
ଗାୟକ
ଆଜ୍ଞା।
ଇୟତେ ପରମାତ୍ମନେ ଗୁଣକୃତି ଯଥାବିଧି ଭକ୍ତିଆ ପୁତନେ ମାନସା ଯୋନାସ ଉଗାୟ କାମତ। ଧନରେ ପରମାତ୍ମା ପୁରୁଷଙ୍କ ଗୁଣକୁ, ଯଶକୁ, କୀର୍ତ୍ତିକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରି ଶ୍ରୋତାବନ୍ଧୁଙ୍କ ହୃଦୟ ଭିତରେ ଭକ୍ତିକୁ ପ୍ରବେଶ କରାଇ ମୁକ୍ତି ମାର୍ଗ ଦେଖାଇ ଦେଲେ ତେବେ ଯାଇ ଗାୟକ ନା।
ଆଜ୍ଞା। ପୁରୁଷଙ୍କ ଗୁଣକୁ, ଯଶକୁ, କୀର୍ତ୍ତିକୁ କରି ଜରେ କରାଇ
ଆଉ
ହବ ନା ଖାଲି
ହମ ହମ ହେଲେ ଗାୟକ,
ଗାୟକ କଣ ସମସ୍ତେ ହେଇଯିବେ?
ନାଇଁ ନାଇଁ।
ହମ ହମ ହେଲେ ଗାୟକ।
ଅଭିରେ ତା ନୁହଁରେ।
ଆଜ୍ଞା। ଆଉ ତା ଆଜ୍ଞା।
ଆରେ ହେ, ଏ ଯୋଉ ପ୍ରଭୁର କଥା ଆମେ ଯାଇଛେ କହିବା ପାଇଁ, ଶ୍ରୀକ୍ଷେତ୍ର ଚ୍ୟାନେଲରେ ପାଲା ଦବା, ଶ୍ରୀକ୍ଷେତ୍ରବାସୀ କଥା ଯଦି ନ କହିବା ଆଉ କାହା କଥା କହିବା?
କହିବା ପାଇଁ ହଁ। ନ କହିବା ଆଉ କଣ ଖାଇବ ଜଣଙ୍କର?
ବାବୁମାନେ ଆଉ କାହା କଥାକୁ ଶୁଣିବେ?
ଆଜ୍ଞା। ନାଇଁ ନାଇଁ ନାଇଁ।
ଦ୍ୱିତୀୟା ଚନ୍ଦ୍ର ପ୍ରାୟ ଦିଶେ ବଦନ, ବଡ ଖୋରାକିଆ ଅଟନ୍ତି କି ସେ?
ଅଟନ୍ତି ଯେ ବଡ଼ ଘୋରାକିଆ ଅଟନ୍ତି ଯେ
ଲକ୍ଷେ ଭରଣ ଚାଉଳ ଅନ୍ନ ପାଇ
ଲକ୍ଷେ ଭରଣ ଚାଉଳ ଭଲ ପାଏ
ପୋଖରୀଏ ପାଣି ପିଅନ୍ତି ଶୋଷେ, ନୀଳାଚଳେ କେଉଁଠାରେ କିଏ
କାଳିଆ ଦିଅଙ୍କୁ।
ଆରେ ଦେଖିବ କି? ବାବୁମାନେ, ଏ ପଦ କାହାର?
ବାବୁ ମା। କାହାର?
ଛତିଆ ଭଟ୍ଟ ଗାଦି ଶାନ୍ତ ହାଡ଼ିଦାସ ମହାପୁରୁଷଙ୍କର।
ଶାନ୍ତ ଓ ମହାପୁରୁଷଙ୍କର କଥା।
ଏପରିକା ପୁଅ ଆଉ ଏ ଉତ୍କଳରେ ଜନ୍ମଗ୍ରହଣ କରିବେ ନା।
କରିବେନି, କରିବେନି, କରିବେନି।
ମହାପୁରୁଷଙ୍କ 13 ଜନ୍ମ।
ଆଜ୍ଞା। 13 ଜନ୍ମ।
ଅଭି
ଆଜ୍ଞା, ବୁଝିହେଲାନି 13 ଜନ୍ମ କଣ?
12 ଜନ୍ମ ମୋର କୁମାର ଘରେ,
କମାର ଘରେ
ତରକି ଏ ଅଚ୍ୟୁତି ବିଚାର କରେ।
ବିଚାର କରେ।
12 ସରିଯାଉଛି, 13 ଜନ୍ମଟା କୁମାର ଘରକୁ, 12 ଜନ୍ମ ଅଚ୍ୟୁତଙ୍କର ସିଏ ସରିଗଲା,
ଆଜ୍ଞା, ବାହାର ଗଲା। କମାର ଘରେ ସରିଗଲା। 12 ପରେ 13ରେ କମାର ଘରେ ଅଚ୍ୟୁତ ଜନ୍ମ।
ଜନ୍ମଗ୍ରହଣ କଲେ।
ହଁ।
ବାବୁମାନେ, ଦ୍ୱିତୀୟ ଚନ୍ଦ୍ର ପ୍ରାୟ ଦିଶେ ବଦନ, ବଡ ଖୋରାକିଆ ଅଟନ୍ତି କି ସେ?
ବାବୁ ମା। ସେ ବାବୁ ମା।
ବାବୁମାନେ, ଯେଉଁ ବିଚିତ୍ର ଲୀଳା
ବିଚିତ୍ର ଲୀଳା ପ୍ରଭୁର।
ଲଗାଇଛି କାଳିଆ, ଏପରିକା ଲୀଳା ଆଉ କେଉଁଠି ଏ ମର୍ତ୍ତ୍ୟ ମଣ୍ଡଳରେ ନାହିଁ।
କାଳିଆ। ନାଇଁ ନାଇଁ, ଏଟା ଖାସ ଲୀଳା କ୍ଷେତ୍ର।
ଏ ହେଉଛି ପଣ୍ଡିତେ ମର୍ତ୍ତ୍ୟ ବୈକୁଣ୍ଠ।
ହଁ, ବୈକୁଣ୍ଠ ମର୍ତ୍ତ୍ୟର।
ଅଭିରେ କାହିଁକି କହିଲି କହିଲୁ, କଣ ବିଚିତ୍ର କଥା ମତେ କହିଲୁ?
ଆଜ୍ଞା। କାହିଁ କହୁନାହାନ୍ତି? ମୁଁ କିଛି ଜାଣିପାରିଲେନି କଣ ଆଜ୍ଞା ବିଚିତ୍ର କଥା?
ଅଭି ଗୋଟାଏ କଥା ମନେ ରଖିବ,
ଆଜ୍ଞା। ଗୋଟାଏ କାହିଁ, 10ଟା କହୁନାହାନ୍ତି, ଏ ବୁଢା ଦିନେ ଗାଧୁଆ।
ଆରେ ଚାଉଳରୁ ସବୁଠେଇ ଭାତ ହୁଏ।
ହଁ, ଚାଉଳରୁ ହବ ଆଜ୍ଞା।
ଏ ପୁଅ, ତୁଣ୍ଡକୋଳ ନକରି ଗୋଟାଏ କଥା ମନେ ରଖ,
ହଁ, ମୁଁ ମନେ ରଖିଲି ଆଜ୍ଞା, ଚାଉଳରୁ ଭାତ ହୁଏ।
ଭାତରୁ ଚାଉଳ କୋଉଠି ହେଇଛି କହ?
ନାଇଁ ନାଇଁ ନାଇଁ, ଭାତରୁ ଚାଉଳ କେମିତି ହବ?
ଭାତରୁ ଚାଉଳ ହବନି,
ଚାଉଳ ଚାଉଳ, ଭାତ ଭାତ। ଚାଉଳକୁ ରାନ୍ଧିଦେଲେ, ପାଣି ଦେଇ ଜାଳ ଦେଇଦେଲେ ହେଇଗଲା ଭାତ ନା?
ଭାତ ହେଇଗଲା।
ଆଜ୍ଞା।
ଭାତରୁ ଚାଉଳ ହୁଏ ସେଇଠି ଶ୍ରୀକ୍ଷେତ୍ରରେ।
କୋଉଠି ମୁଁ କେମିତି ବୁଝିହେଲାନି ଆଜ୍ଞା।
ଆରେ ଯେଉଁ ନିର୍ମାଲ୍ୟ ଖଳାକୁ ଯାଇଛୁ, ଯେତେବେଳେ ଶୁଖେଇ ଦିଅନ୍ତି ତାକୁ କୁହନ୍ତି ବସ୍ତା କିମ୍ବା ଥଳି।
ହଁ ହଁ, ନିର୍ମାଣ ଦିଅନ୍ତି। ହଁ।
ଦେଖିଛୁ ବଡ ଦାଣ୍ଡରେ ବିକା ହେଉଛି ନାଲି ନାଲି କପଡାରେ ବସି କହେ, କେତେ ଥଳି କେତେ ନବ, କେତେ ବସ୍ତା ନବୁ?
ହଁ ହଁ, ଗୋଟିଏ ପ୍ୟାକେଟ। ହଁ, କେତେ ଥଳି ନେବୁ, କେତେ ବସ୍ତା ନେବୁ? ହଁ।
ବାପା ଛୋଟ ପକେଟ, କିନ୍ତୁ ତା ନାଁ ବସ୍ତା, ଥଳି ଗଲା।
କିଏ ହଁ। ଥଳି।
ଅଭିରେ କୋଉ ଜାଗାରେ ଦେଖିଛୁ ମାଡ଼ ଖାଇକିରି ଟଙ୍କା ଦବୁ?
ଆଜ୍ଞା। କୋଉ କଥା? ନାଇଁ ନାଇଁ, ମୁଁ ମାଡ଼ ଖାଇକିରି ଟଙ୍କା ଆଣିଛି, ମାଡ଼ ଖାଇକି ଟଙ୍କା ଖାଇଦେବି? ମୁଁ କଣ ହୁଣ୍ଡା?
ପଣ୍ଡାମାନେ ଅଛନ୍ତି, ବେତ ଦେହରେ ଦୁଇ ପାରେ ତତେ ବାଡେଇ ଦେବେ, ହାତକୁ ପତେଇ ଦେବେ, ସେ ଜାଗାରେ ବାପା ଟଙ୍କା ଦବୁ,
ସେଇଠି ମାରିବେ ଦେବେ। ହଁ,
କଣ ଖାଇ ଟଙ୍କା ଆଶ୍ଚର୍ଯ୍ୟ କଥା ଇଏ।
ଟଙ୍କା ଦେଇକିରି ଖୁସି ହେଇ ଚାଲି ଆସିବୁ। ଆଶ୍ଚର୍ଯ୍ୟ ଜିନିଷ ସେଇଠି,
ସେଇଠି ଅଛି।
ଏପରି ଆଉ କେଉଁଠି ନାହିଁ ଏ ମର୍ତ୍ତ୍ୟମଣ୍ଡଳରେ।
ନାଇଁ ନାଇଁ ନାଇଁ, କଣ କହିଲେ?
ମହାପୁରୁଷ କହିଲେ, ତରକାରୀ ପୁରୀ ମଣ୍ଡନ ରସଗୋଲାଧି ନାୟକ କଚୁରୀ ସିଙ୍ଗଡ଼ା କହିବ ସର୍ବକୁର୍ବନ୍ତୁ ମଙ୍ଗଳ। ସଂକ୍ଷିପ୍ତରେ ପାଲା। ଆମ ପରେ ପରେ ଆହୁରି ବାବୁମାନେ ରହିଲେଣି, ପାଲା ପରିବେଷଣ କରିବେ, କି ନାଚ ହବ ଅଭିନୟ,
ଆମ ପରେ ପରେ ପାଲା ଗାଇବେ। ହଁ, ତାପରେ ଆଜ୍ଞା ଭଜନ କାର୍ଯ୍ୟକ୍ରମ ଅଛି,
ଅନେକ ଅନେକ କାର୍ଯ୍ୟକ୍ରମ ରହିଛି, ବାବୁମାନେ ଶୁଣିବେ।
କହୁନାହାନ୍ତି ଆଜ୍ଞା।
ବାବୁ, ଆଶୀର୍ବାଦ ଶ୍ଲୋକଟି ଯାଇଛି କହିବା ପାଇଁ।
କଣ ଆଶୀର୍ବାଦ ଶ୍ଲୋକ ଆପଣ ତ
ଶ୍ଲୋକଟି ଦୁଇ ଚରଣ ହେଲେ ମଧ୍ୟ ଚାରି ଚରଣର ଅର୍ଥ ଚାରି ଯୁଗର ଠାକୁର।
ହେଲେ କଣ ପୁରୀ ତରକାରୀ ଭିତରେ ତୁମେ କଣ ଭାବୁଛ ଏମାନେ ସମସ୍ତେ ହୁଣ୍ଡା ବୋଲି ମୁଁ କଣ ହୁଣ୍ଡା?
ଆଉ ଅଭି
ଆମ ଗୋରୁ ଖୁଣ୍ଟ ବାମୁଣ, ଆମେ ଶ୍ଲୋକ ପଢିବୁ, ଅର୍ଥ କରିବୁ ଆମେ। ତୁମେ କଣ ଭାବୁଛ ମୁଁ କିଛି ବୁଝିପାରୁନି? ଆଜ୍ଞା ଆଜ୍ଞା,
ଅଭି ଶୋକରୁ ଶ୍ଲୋକ
ଶ୍ଲୋକରୁ ଶ୍ଲୋକ ଇଏ ପୁଣି ଆହୁରି ଗୋଟାଏ କଥା ବୁଝିପାରିଲିନି ଆଜ୍ଞା।
ଶୁଣ, ଶ୍ଲୋକ ଆଗରୁ ନଥିଲା ରେ।
କଣ ଶ୍ଲୋକ ଆଉ କେବେ ହେଲା ନାଇଁ? କେବେ ହେଲା ଆଜ୍ଞା?
ଆଦିକବି ବାଲ୍ମୀକି ବୁଝିଲୁ, ବାଟରେ ଚାଲି ଯାଉଛନ୍ତି,
ବାଲ୍ମୀକି ଆଜ୍ଞା ଗଲେ,
ବାବା ବାବା
ଦେଖିବାକୁ ପାଉଛନ୍ତି ବଗ ବଗୁଲି ଦୁଇ ଜଣ ଗଛରେ ବସିଥିଲେ।
ପାଇଲେ, ବସିଛନ୍ତି,
ଗୋଟିଏ ବ୍ୟାଧ କି ଶବରଟିଏ ସରଟା ପଣ୍ଡିତେ ମାରିଦେଲା,
ଖବର
ମାରିଛି,
ଗୋଟିଏ ପକ୍ଷୀ ଦିହରେ ବସିଗଲା।
ବସିଛି,
ଆଜ୍ଞା, ତଳକୁ ପକ୍ଷୀଟି ଖସି ପଡ଼ିଲା, ଆନ ପକ୍ଷୀଟି ଉଡ଼ି ନ ଯାଇ ତାରି ପାଖରେ ବସିକିରି କାନ୍ଦିଲା, ଅର୍ଥାତ ଶୋକ କଲା।
ବସି ପଡ଼ିଛି, ଯାଇ କାନ୍ଦୁଛି ଗଲା।
ବାବୁ, ମାଂ ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତୀ ସମା ଯତ କ୍ରଞ୍ଚ ମୈଥୁନ ଦ୍ୱୈକ କାମ ମୋହିତ ରା।
ଆଜ୍ଞା
ବାବୁରେ,
ଆଜ୍ଞା,
ଏଇ ଶ୍ଲୋକ ଉପରେ ଦୃଷ୍ଟି ପକାଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ଭଞ୍ଜ ଭଞ୍ଜ।
ବିଳପିଲା ଏକ ଖଗ କାରୁଣ୍ୟ ନିନାଦରେ, କାରୁଣ୍ୟ ବିଚାରିଲେ ମୁନି ମଣି ମନେ ବହି ଖେଦ, ମନେ ବହି। ବାବୁ, ବିଳପିଲା ଏକ ଖଗ କାରୁଣ୍ୟ ନିନାଦ, କାନ୍ଦିଲା, ଶୋକ କଲା।
ନିନାଦ, କାନ୍ଦୁଛି ବସିକରି ଆଜ୍ଞା।
ବାବୁ, ଏଉଠୁ ଏ ଶୋକରୁ ଶ୍ଲୋକ।
ହେଲା,
ଶ୍ଲୋକ ଶୁଣନ୍ତି କେଉଁମାନେ?
ଶୁଣନ୍ତି ସ୍ୱଲୋକ ଶ୍ଲୋକ ଶୁଣନ୍ତି ଦେବଲୋକ ଆଜ୍ଞା ଆଜ୍ଞା
ସ୍ୱଲୋକ, ଦେବଲୋକ। ଅଭିବାବୁ, ତୁମେ ବ୍ରାହ୍ମଣ, ଆମ ଘରକୁ ଡାକିଲୁ, ଶ୍ରାଦ୍ଧ ପଡ଼ିବ,
ଆଜ୍ଞା, ହଁ, ଆପଣଙ୍କର ଶ୍ରାଦ୍ଧ ପଡ଼ିବ।
ଆସନ ଖଣ୍ଡିଏ ତୁମକୁ ଦିଆଗଲା,
ଦେଲ,
ବସନ୍ତୁ ବୋଲିକିରି ଶ୍ରଦ୍ଧାରେ ଯାହାକୁ କହିଲେ, ଶ୍ଲୋକରେ ତୁମେ ସଂସ୍କୃତରେ ତାଙ୍କୁ ହିଁ କହିଲ ଆସନଂ ଦଦାମି।
କହିଲେ ଦଦାମି ଦଦସ୍ୱ।
ଅଭିରେ ମନେ ରଖିଥିବ, ଶ୍ରଦ୍ଧାବଶତଃ ଆମେ ଯାହା କହିଲୁ ତୁମେ ସେଇ କଥା ପଦକ କହିଲ।
ଆଜ୍ଞା, କୋଉ କଥା କହିଲେ?
ଏ ହେଉଛି ପଣ୍ଡିତ ଶ୍ଲୋକ, ଦେବଲୋକ ମାନେ ଶୁଣନ୍ତି ଶ୍ଲୋକ।
କେବଳ ତମର ଭାତ ଆମର ଅନ୍ନ।
ଏଇ
ଆଜ୍ଞା ଆଜ୍ଞା, କହୁନାହାନ୍ତି
ଅଭି ମନେ ରଖ, ଏଇ ଜାଗାରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗର ଦେବତା ଏଇ ଶ୍ଲୋକ ଭିତରୁ ଆସିବେ।
ଜାଗାରେ ରହ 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 ରହ,
କକେଇ ପୁରୀ ତରକାରୀରୁ
ଏ ତରକାରୀ, ପୁରୀ, ରସଗୋଲା, କଚୁଡ଼ି, ସିଙ୍ଗଡ଼ାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର
ସିଙ୍ଗଡ଼ା
ସେଇଠି ସେଇ ଯୋଉ କଳି ଯୁଗ କଥା କହିଲ, ଅର୍ଥଟା ଏଇ କଳି ଯୁଗରୁ ହବ।
ଆଜ୍ଞା ଇଏ ହଁ ହଉ, ଆମର କଳି ଯୁଗର ହଉ, କଣ କ୍ଷତି ହେଲା ଆଜ୍ଞା?
ବାପାରେ କହିଲ ଦେଖି, ତର୍କ ବିତର୍କ କରନ୍ତି କେଉଁମାନେ?
କୋଉ କଥା? ରାକ୍ଷସ ମାନେ। ହଁ,
ରାକ୍ଷସ ମାନଙ୍କର ଅରିକି ଶତ୍ରୁ ହେଉଛନ୍ତି କିଏ?
ନାରାୟଣ ଦୁଷ୍ଟ ଦଳନ ପାଇଁ ସେ ଆସିଛନ୍ତି, ଆବିର୍ଭାବ ହୋଇଛନ୍ତି, ଏଇଟା ଜାଣିନା?
ସେଇ ଜଗତର ନାଥ ଜଗନ୍ନାଥ ଏ କଳି ଯୁଗରେ କେଉଁଠି ଅଛନ୍ତି?
ପୁରୀ ମଣ୍ଡନମ, ପୁରୀରେ ଅଛନ୍ତି।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ଆରେ ସାଧୁ ଜନ ମାନେ ଅତି ବହୁତ ଆଶ୍ଚର୍ଯ୍ୟ।
ସାଧୁଜନ ମାନେ ବହୁତ ଆଶ୍ଚର୍ଯ୍ୟ, ସାଧୁଜନ ମାନେ ବହୁତ ଆଶ୍ଚର୍ଯ୍ୟ।
ସମୁଦ୍ର କୂଳରେ ଘର କରି ରହିଛନ୍ତି ସେଇ ବଡ ଠାକୁର,
କୂଳରେ ଜଗତର ନାଥ ଜଗନ୍ନାଥ ପୃଥିବୀ ମଣ୍ଡଳ ଆସିଲେ।
ଏ କଳି ଯୁଗର ଠାକୁର। ବାପା, ଯେଉଁ ପବିତ୍ର ପୀଠରେ ଆଜି
ଆଜ୍ଞା।
ଆଜ୍ଞା।
ଏ ପାଲା ସୁଟିଂ ହେଉଛି, ଗ୍ରାମଟିର ନାମ ହେଉଛି ଜରିପଡ଼ା ବିଶ୍ୱନାଥପୁର।
ଅଛି। ବିଶ୍ୱନାଥପୁର।
ଏଇ ବିଶ୍ୱନାଥପୁରୀ ପରମହଂସ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଜନ୍ମପୀଠ, ପବିତ୍ର ପୀଠ ଏଇଠି।
ବାବା।
ବାବୁ, ଆପଣମାନେ ଚିନ୍ତା କରିବେ, ରସିକନଗରର ଗୋଟିଏ ପିଲା, ତାର ନାମ ହେଉଛି, ଶିକ୍ଷକ ଜଣେ ଥିଲା ରାସ,
ଖାଲି ଭେଜିଲନି ତାକୁ ଭେଦିବନି, ଖାଲି କଣ ହବ ଆଜ୍ଞା? ରାସ ହଁ ସେ ଗଲେଣି, ତାଙ୍କ ଲୀଳା ସରିଗଲାଣି, ରାସ ଲୀଳା।
ଯାଇଛି ବାବାଙ୍କ ପାଖକୁ, ପଦ ତଳେ ମୁଣ୍ଡଟାକୁ ନେଇ ଥୋଇଦେଲି, ନମସ୍କାର କଲୁ।
ଆଜ୍ଞା।
ବାବା ପ୍ରତି ନମସ୍କାର ଜଣେଇଲେ।
ଆଜ୍ଞା। ଜଣେଇଲେ।
ଆସିଲା ବେଳକୁ ଆହୁରି ଗୋଟିଏ ନମସ୍କାର ବାବା କଲେ। ମୁଁ କହିଲି, ବାବା ଇଏ କଣ ହେଲା?
ଆଜ୍ଞା। କଣ ହେଲା?
ଆମେ ତ ଗୋଟିଏ ନମସ୍କାର କଲୁ, ଆପଣ କାହିଁକି ଦୁଇଟି ନମସ୍କାର କଲେ?
ତମେ ବୁଝିପାରିବନି ରେ ଲିଙ୍ଗରାଜ।
ନା ଦେଇ, ଯାହାର ମୁଣ୍ଡରେ ଚନ୍ଦନର ଟୋପିଟି ଦେଖେ, ବେକରେ ମାଳି ଖିଅ ଦେଖେ, ତାକୁ ମୋ ଗୁରୁଦେବ ବୋଲି ଭାବି ମୁଁ ଆଉ ଥରେ ଆଉ ଗୋଟିଏ ନମସ୍କାର କରେ।
ଆଜ୍ଞା। ଦେଖେ। ଛେନା। ଭାବି। ବାବା।
ବ୍ରହ୍ମଚାରୀଙ୍କର ଶିକ୍ଷା।
ବାବୁ, ସାଧୁଙ୍କ ଲକ୍ଷଣ, ସାଧୁଙ୍କ ଗୁଣକୁ ଟିକେ ଲକ୍ଷ୍ୟ କରିବେ।
ଆଉ ଲକ୍ଷ୍ୟ କଲେ ହବ ନା, ଖାଲି ଲକ୍ଷ୍ୟ କରିବି ଆଜ୍ଞା।
ବାପାରେ, କେତେ ସୁନ୍ଦରିଆ ପଦଟି ଲେଖିଛନ୍ତି ବୋ। କହିଲେ, ଯାହାକୁ ସହାୟ ହେବେ ସେ ଜଗା ବଳିଆ, ବିନାକୁ ସହାୟ ହେବେ
ସେ ଜଗା ବଳିଆ।
ଆରେ ବିନା ଚାଷରେ ତା ଘରେ ଚାଉଳ ଓଳିଆ। ଯାହାକୁ ସହାୟ ହେବେ ସେ ଜଗା ବଳିଆ, ବିନା ଚାଷରେ ତା ଘରେ ଚାଉଳ ଓଳିଆ।
ଓଡ଼ିଆ। ଓଡ଼ିଆ ନା
ଏ ବାବୁ, ମୋ ବାବାଙ୍କର ଲେଖା, ପ୍ରଭୁଙ୍କ ପାଦ ପଦ୍ମରେ ଯିଏକି ଆତ୍ମସମର୍ପଣ କରିଦେଇଛି, ତାଠାରୁ ଆଉ ବଡ କିଏ ଅଛି?
ଆଜ୍ଞା। ଲେଖା। ପଦ୍ମରେ। ବାସ୍। ନା ନା, ଆତ୍ମସମର୍ପଣ ଠାରୁ ଆଉ ଭାବ ନାହିଁ।
ଜଗତଗୁରୁ ଠାକୁର ଅଭିରାମ ଯାଆନ୍ତି କହିବା ପାଇଁ, ଲୋ କହିଲି ମୋ ଜଗନ୍ନାଥ କପଟି ନୁହନ୍ତି ଲୋ,
କଣ କହିଲେ?
କହିଲି ଏ ଜଗନ୍ନାଥ କଳି ନୁହନ୍ତି।
ଯେ ଯାହା କର୍ମାନୁସାରେ
ଯେ ଯାହା କର୍ମାନୁସାରେ
ବର ଯାଚି ଦିଅନ୍ତି ଲୋ। କହିଲି ଲୋ